ଆଇପିଏଲ ଖେଳିବେ ବାବର ଆଜମ୍। ଆଇପିଏଲ ପାଇଁ ଆସିବେ ଭାରତ। ବିରାଟ କୋହଲିଙ୍କ ସହ ଫୋନରେ କଲେ ଆଲୋଚନା। ଭାରତରେ ଖେଳିବେ ପାକିସ୍ତାନ ଖେଳାଳି, ଆଇପିଏଲରେ ଦେଖାଇବେ ଜଲବା। ଆପଣଙ୍କୁ କଥାଟା ଆଶ୍ଚର୍ଯ୍ୟ ଲାଗୁଥିବ। ଆପଣ ଭାବୁଥିବେ ପାକିସ୍ତାନୀ ଖେଳାଳିଙ୍କୁ ମନା ଆଇପିଏଲ, ସେମାନଙ୍କୁ ଭାରତରେ ଏଣ୍ଟ୍ରି ନାହିଁ। ହେଲେ ଏହା କେମିତି ସମ୍ଭବ ହୋଇପାରିବ? ତେବେ ପ୍ରକୃତରେ କିଛି ଏମିତି ଘଟିଛି। ଜଣେ ପାକିସ୍ତାନୀ ଖେଳାଳି ଆଇପିଏଲ ଖେଳିବା ନେଇ ଜୋରଦାର ଚର୍ଚ୍ଚା। ଏମିତିକି ସେ ବିରାଟ କୋହଲିଙ୍କୁ କଲ୍ ମଧ୍ୟ କରିଥିବା ଜଣାପଡ଼ିଛି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ ବିଶ୍ୱରେ ଏକ ପପୁଲାର ଲିଗ୍ ମ୍ୟାଚ୍। ଏହାକୁ ଦେଖନ୍ତୁ କୋଟି କୋଟି ଲୋକ। ଦେଶ ତଥା ଦେଶ ବାହାରେ ଏହାର କ୍ରେଜ୍ ରହିଛି, କାରଣ ଏଥିରେ ବାହାର ଟିମ୍ ଖେଳାଳି ସାମିଲ ଥାଆନ୍ତି। ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ଇଂଲଣ୍ଡ ଭଳି ଦେଶର ଖେଳାଳି ଖେଳନ୍ତି ଆଇପିଏଲ୍। ହେଲେ ପାକିସ୍ତାନୀ ଖେଳାଳିଙ୍କୁ ଏବେ ଦିଆଯାଉନି ସୁଯୋଗ। ପୂର୍ବରୁ ଆଇପିଏଲ୍ ଖେଳୁଥିଲେ ପାକିସ୍ତାନ ପ୍ଲେୟାର, କିନ୍ତୁ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଖଟା ହେବା ପରେ ବଦଳିଗଲା ସ୍ଥିତି। ଏବେ କିନ୍ତୁ ଆଇପିଏଲ୍ ଖେଳିବା ପାଇଁ ପାଗ ଭିଡ଼ିଛନ୍ତି ଜଣେ ପାକିସ୍ତାନୀ ପ୍ଲେୟାର, ଯାହାକୁ ନେଇ ସେ ଖୁବ୍ ଶୀଘ୍ର କରିପାରନ୍ତି ଘୋଷଣା। ଆଉ ଆଇପିଏଲ୍ ଖେଳିବାକୁ କେତେ ଆଗ୍ରହୀ ତାହା ମଧ୍ୟ କହିଛନ୍ତି। ତେବେ ଏହି ଖେଳାଳି ହେଲେ ପାକିସ୍ତାନର ଦମଦାର ବ୍ୟାଟର ବାବର ଆଜମ୍। ସେ ନିଜ ଦେଶ ଛାଡ଼ି ଭାରତର ଏକ ଟିମ୍ ସହ ସାମିଲ ହୋଇପାରନ୍ତି। ହେଲେ ଏଥିପାଇଁ ସେ ଆଗକୁ ନେବେ କିଛି ବଡ଼ ନିଷ୍ପତ୍ତି। ରିପୋର୍ଟ ଅନୁସାରେ ବାବରଙ୍କୁ 2025ରେ ମିଳିପାରେ ଭାରତୀୟ ଭିସା। ଏବେ ସେ ପାକିସ୍ତାନୀ ଦଳର ଜଣେ ଖେଳାଳି। ଆଗରୁ ସେ ଥିଲେ ଦଳର କ୍ୟାପ୍ଟେନ୍। ତେଣୁ ଆଇପିଏଲ୍ ଖେଳିବା ନେଇ ରହିଥିଲା ଅନେକ କଟକଣା। ତେବେ ପାକିସ୍ତାନ 2023 ବିଶ୍ୱକପ୍ରେ କରିଥିଲା ଖରାପ ପ୍ରଦର୍ଶନ। ତେଣୁ ନେତୃତ୍ୱ ଛାଡ଼ିଥିଲେ ବାବର। ସେବେଠୁ ସେ ଆଇପିଏଲ୍ ଖେଳିବେ ବୋଲି ଚର୍ଚ୍ଚା ହେଉଛି। ଏମିତିକି 2025ରେ ସେ ଆଇପିଏଲ୍ ଖେଳିବା ଏକ ପ୍ରକାର ସ୍ପଷ୍ଟ ବୋଲି ଭାଇରାଲ ହେଉଛି ଖବର। ଭାଇରାଲ ଖବର ଅନୁସାରେ କୁଆଡ଼େ ବିରାଟ କୋହଲିକୁ କଲ୍ କରିଛନ୍ତି ବାବର। ନିଜ ଆର୍ଥିକ ଅବସ୍ଥା କଥା କହିଛନ୍ତି। ଏମିତିକି ଆଇପିଏଲ୍ ଖେଳିବା ପାଇଁ ସେ ଚାହୁଁଥିବା ପ୍ରକାଶ କରିଛନ୍ତି। ବିରାଟ ମଧ୍ୟ ଏ ମାମଲାକୁ ନେଇଛନ୍ତି ସିରିୟସ୍। ସେ ବିସିସିଆଇ ସହ କଥା ହେବେ ବୋଲି କହିଥିବା ଚର୍ଚ୍ଚା ହେଉଛି। ଯଦି ବାବର ଆଇପିଏଲ୍ ଖେଳନ୍ତି, ତାହେଲେ ତାଙ୍କୁ କିଣିପାରେ ଆରସିବି, କାରଣ ଏହି ଟିମ୍ରେ ଅଛନ୍ତି ବିରାଟ। ଆଉ ବିରାଟ ବାବରଙ୍କ ଯୋଡ଼ିକୁ ପସନ୍ଦ କରିବେ ଦର୍ଶକ। ଭାରତ ସହ ପାକିସ୍ତାନରେ ମଧ୍ୟ ବଢ଼ିବ ଆରସିବିର କ୍ରେଜ୍। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ବାବର ସତରେ ଆଇପିଏଲ୍ ଖେଳିବେ ନା ନାହିଁ, ନା ଚର୍ଚ୍ଚା କେବଳ ଗୋଟିଏ ଗୁଜବ? ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today Live.